ନମସ୍କାର ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ସମସ୍ତ କଳାକାର ବନ୍ଧୁମାନଙ୍କ ପାଇଁ ବିଶେଷ ସୂଚନା। ଆପଣମାନଙ୍କ ଷ୍ଟୋରିକୁ ଆମ ଚ୍ୟାନେଲ ସହିତ ଯୋଡ଼ିବାକୁ ଚାହାନ୍ତି କି? ଆପଣମାନେ ଆମ ସହିତ ଅଭିନୟ କରିବାକୁ ଚାହାନ୍ତି କି? ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ହେଉଛି 9938080813।
କେମିତି ବଞ୍ଚିବି ଆଉ କାହାକୁ ମୁଁ ନେଇ, ଏ ସରକାର ଜାଳି ଦେଲେ ବସର ଜୁଇ। କେତେ ଆରାମରେ ମୋର କଟୁଥିଲା ଦିନ, କାନ୍ଦୁଛି କାନ୍ଦୁଛି ଆଜି ବସି ସାରା ଦିନ। ନା, ଏ ଜୀବନ ରଖିବି ନାହିଁ ନା। ଆରେ ବାଡ଼ି ବାଡ଼ି ଆଜି ମରିଯିବି, ମରିଯିବି, ଆତ୍ମହତ୍ୟା କରିବି।
ଆରେ ଭାଇ, ତୋର କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ ଗଛରେ ମୁଣ୍ଡ ବାଡ଼େଇକି?
କଣ ହେଇଛି? ମୋ ସ୍ତ୍ରୀ ମରିଯାଇଛି, ତୁ ମତେ ଗୋଟେ ସ୍ତ୍ରୀ ଆଣିକି ଦବୁ? କି ଭଦ୍ରଲୋକ ଦେଖେଇଲା, କଣ ହେଇଛି କହିଲା।
ଆରେ ଭାଇ, ତୋର କଣ ହେଇଛି କହ, ମୁଁ ତୋର ସମାଧାନର ବାଟ ସବୁ ଦେଖେଇବି।
କଣ କହିବି ଭାଇ, ମୋ ଦୁଃଖ କଥା ନ କହିଲେ ନ ସରେ। ଅକ୍ଟୋବର 2 ତାରିଖ ଦିନ ଠାରୁ ମୁଁ ମୋ ଖାଇବା ପିଇବା ଛାଡି ଦେଇଛି। ଅତି ଆପଣାର ମୁଁ ଯାହାକୁ 25 ବର୍ଷ ଧରି ଭଲ ପାଇ ଆସୁଛି, ମୋ ଗାର୍ଲଫ୍ରେଣ୍ଡ, ତା କଥା ମୁଁ ଏଇ ଜଞ୍ଜାଳରେ ପୁରା ଭୁଲି ଯାଇଛି। ମୋ ଲାଗି ଏ ଦିନ ରାତି ସବୁ ସମାନ ହେଇଯାଇଛି। ମୁଁ କଣ କରିବି କିଛି ଜାଣିପାରୁନି। ଆରେ ଏ ମାନବ, ତୁ ମତେ ଧରିବୁ ଯଦି ଧର, ନହେଲେ ଭାଇ ମୁଣ୍ଡ ବାଡ଼େଇକି ଆତ୍ମହତ୍ୟା କରିବି। ନା।
ଆରେ ନାଇଁ ନାଇଁ ନାଇଁ, ର ର, ତମେ କିଏ? ତମେ କଣ କହୁଛ? ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି ତମ କଥା।
ଦୁଷ୍ଟ ମାନବ, ତୁ ମତେ ଚିହ୍ନି ପାରୁନୁ? ଏ ଭଗବାନ, ଏ ସରକାର କି ମନ୍ତ୍ର ଲୋକମାନଙ୍କ କାନରେ ଫୁଙ୍କିଲେ ଯେ ଏ ଲୋକମାନେ ମତେ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ଏ ଭଗବାନ, ଧିକ୍ ଧିକ୍ ମୋ ଜୀବନ। ଏ ମୂର୍ଖ ମାନବ, ଏ ସାରା ପୃଥିବୀକୁ ମୋ ନିଜ ଅକ୍ତିଆରରେ ରଖିଛି। ଏ ସାରା ପୃଥିବୀର ଲୋକମାନେ ମୋ ବିନା ଚଳିବା ଅସମ୍ଭବ କରିଦେଇଛି। ସେଥିଲାଗି ମୋ ନାଁ ହଉଛି ପ୍ଲାଷ୍ଟିକ। ଆରେ ମୁଁ ଏଠି ଖାଲି ଫେଁ ଫେଁ ହସୁଛି କଣ? ତେଣେ ପରା ଏ ସରକାର ମୋ ତଳି ଓପାଡ଼ି ଓପାଡ଼ି ଫିଙ୍ଗି ସାରିଲାଣି, ମତେ ତଳି ତୋଳାନ୍ତ କରିସାରିଲାଣି। ଆରେ ସେ ଲୋକଟା ତ ଏଠି ଅଛି, ସେ ଭାବିବ ହାତ ତଳି ଓପଡ଼ା ସଇଲାଣି, ଇଏ ମୁହଁ ଫୁଟାଣି ଛାଡୁନି, କିଛି ଗୋଟେ କରିବାକୁ ପଡିବ। ବୁଝିଲୁ ଭାଇ, ଦିନ ଥିଲା ଏ ଲୋକମାନେ ମୋ ବିନା ଚଳି ପାରୁନଥିଲେ, ମୋ ଉପରେ ସବୁବେଳେ ନିର୍ଭର କରୁଥିଲେ। ଆରେ କିଏ ଯଦି ବଜାରକୁ ଗଲା, କିଏ ଗାଜର, ବିଟି, ଟମାଟର ଆଣିଲେ କହୁଥିଲେ, ଭାଇ ମୁଁ ବ୍ୟାଗ ଆଣିନି, ମତେ ପଲିଥିନ ଦେଇଦିଅ। ଯଦି କିଏ ମାଛ ଦୋକାନକୁ ଯାଉଥିଲା, କିଏ ମାଉଁସ ଦୋକାନକୁ ଯାଉଥିଲା ଆଇଁଷ ଆଣିବା ପାଇଁ, କହୁଥିଲେ ଭାଇ ମାଉଁସ ପାଣି ଠପ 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 ହେଇ ମୋ ବେଗ ଭିଜିଯିବ, ସେଥିଲାଗି ଆଉ ଗୋଟେ ପଲିଥିନ ପୁରେଇ ଦିଅ ଭାଇ।
ଆରେ ଭାଇ, ଦେଖିଲୁ ସେଠି ଗୋଟେ ଲୋକଟେ କଣ ଏକାଟିଆ ମନ ଦୁଃଖରେ ବସିଛି।
ଆରେ ହଁ ତ, ଆରେ ଚାଲିଲୁ ମାନବ, ଆମେ ଦେଖିବା କଣ ହେଇଛି।
ଚାଲ।
ଚାଲ।
ଆରେ ମଧୁଆ ଭାଇ, ଏଠି ତୁ କଣ ଏମିତି ବସିଛୁ? ହୋଟେଲ ଫୋଟେଲ ବନ୍ଦ କରିଦେଇକି ଏଠି ବସିଛୁ କଣ ପାଇଁ?
ଆରେ ଭାଇ, କ'ଣ କହିବି ମୋ ଦୁଃଖ କଥା। ସରକାର ତ ପଲିଥିନ୍ ବନ୍ଦ କରିଦେଲେ, ଆଉ ଲୋକମାନେ ତ ଆସୁଛନ୍ତି, ପାର୍ସଲ ମାଗୁଛନ୍ତି। ପାର୍ସଲ କୋଉଥିରେ ଦେବି? କ'ଣ ପେପରରେ ପାର୍ସଲ ଦେବି? 4 ଦିନ ହେଲା ଘରେ ଉପାସ, ବେପାର ନାହିଁ। କ'ଣ କରିବି? ବସିକି ଏଠି ମନ ଦୁଃଖରେ ଭାବୁଛି ଆଉ।
ଦେଖିଲୁ ମାନବ, ଏ ମାନବ ତତେ କଣ କହିଲା? କହିଲା ପଲିଥିନ ବିନା ବେପାର ବି ବନ୍ଦ। ନା, ଏ ସରକାରକୁ ମୁଁ ଛାଡ଼ିବି ନାହିଁ। ମୁଁ ଆନ୍ଦୋଳନ କରିବି, ଧର୍ମଘଟ କରିବି, ଆଉ ଆମ ପଲିଥିନ ଭାଇମାନଙ୍କୁ ନେଇ ଆମେ ଆନ୍ଦୋଳନ କରିବୁ, ରାସ୍ତା ରୋଡ କରିବୁ। ସେମିତି ଯଦି ନ ହୁଏ, ଆମେ ସୁପ୍ରିମ କୋର୍ଟରେ ଯାଇ ଏ ସରକାର ବିରୋଧରେ ଆମେ କେସ୍ ଦବୁ, କେସ୍।
ଆରେ ଭାଇ, ରାଗୁଛୁ କାହିଁକି? ଶୁଣ, ପ୍ଲାଷ୍ଟିକ ଦ୍ୱାରା ଆମର କେତେ କ୍ଷତି ହଉଛି ସେ ବିଷୟରେ ତୁ ଜାଣିଛୁ?
କଣ କ୍ଷତି ହଉଛି ମତେ କହ।
ଆରେ ପ୍ଲାଷ୍ଟିକ ଏ ସବୁ ସଂସାରକୁ, ଏ ଦୁନିଆକୁ, ଏ ପରିବେଶକୁ ଏମିତି ଭାବେ ଦୂଷିତ କରିଛି ଯେ କେତେ ପ୍ରକାର ରୋଗ ବୈରାଗ ସବୁ ମାରି ଆସିଲାଣି।
ଆରେ ସେଥିପାଇଁ ତ ଆମେ ଦାୟୀ, ଆରେ ଲୋକମାନେ ଦାୟୀ। ଆରେ ତମେ ଯଦି ଆମକୁ ବ୍ୟବହାର କଲ, ତାହେଲେ ତାକୁ ରଖି ଆଉ ଥରେ ସେ କମ୍ପାନୀକୁ ପଠେଇ ଫେର ତାକୁ ନୂଆ ଜିନିଷ ଆରମ୍ଭ କରି ତାକୁ ବ୍ୟବହାର କରୁନ। ତମେ କାହିଁକି ଏଣେ ତେଣେ ଫୋପାଡ଼ି ଦଉଛ? ଓ, ତମେ ମାନେ ସ୍ୱାର୍ଥବାଦୀ ମଣିଷ। ତମ ସ୍ୱାର୍ଥ ପାଇଁ ତମେ ମତେ ବ୍ୟବହାର କରିବ, ଆଉ ସ୍ୱାର୍ଥ ସରିଲା ପରେ ଏଣେ ତେଣେ ଫିଙ୍ଗିଦବ।
ଆରେ ନା, ସେ କଥା ନୁହଁ, ବୁଝ ମୋ କଥା। ଦେଖ, ପ୍ଲାଷ୍ଟିକ ଗୋଟେ ଏମିତି ଜିନିଷ ଯାହା କେବେ ମାଟିରେ ମିଳେଇ ନା। ତମେ ମାନେ ତ କେବେ ମିଳେଇବନି ମାଟିରେ, କେମିତି ହବ? ମାଟିରେ ମିଳେଇବନି, ପଡି ପଡି ସେମିତି ଖତ ଖାଇବନି, କିଛି ହବନି, ସେମିତି ବିଲରେ ଯାଇକି ସେମିତି ପଡିକି ରହିଥିବ, ଲୁଚିକି ରହିଥିବ, ଆଉ ପରିବେଶକୁ ଦୂଷିତ କରିବ ଏବଂ ଫସଲ ଗୋଟେ ବି ହବନି ସେଥିରେ।
ଆରେ ସେଇଥିପାଇଁ ତ ମୁଁ କହେ, ତମେ ଆମକୁ ବ୍ୟବହାର କରି ସାରିଲା ପରେ ତମେ ଗୋଟେ ଜାଗାରେ ରଖ, ତାକୁ ପୁଣି ଆଉ ଥରେ କମ୍ପାନୀ କି ପଠାଅ, କମ୍ପାନୀରେ ପୁଣି ଥରେ ଆଉ ଥରେ ନୂଆ ପ୍ରଡକ୍ଟ ହେଇ ଲୋକମାନଙ୍କ କାମରେ ଲାଗିବ। ହେଲେ ସେ ବୁଦ୍ଧି ନାହିଁ, ଖାଲି ସବୁ ଯାକ ଦୋଷ ମୋର ଏଇ ପ୍ଲାଷ୍ଟିକର।
ପ୍ଲାଷ୍ଟିକ ଭାଇ, ଖାଲି ସେତିକି କଥା ନୁହଁ, ପ୍ଲାଷ୍ଟିକ ଗୁଡା ବାହାରେ ପଡିବା ହେତୁ ଆମ ଗାଈ ଗୋରୁ, ପଶୁ ପକ୍ଷୀ, ବିଭିନ୍ନ ପ୍ରକାର ସବୁ ଜୀବଜନ୍ତୁ ତାକୁ ଖାଇ ମୃତ୍ୟୁ ମୁଖରେ ପଡୁଛନ୍ତି।
ଆଉ ଭାଇ, ଆରେ ମାନବ, ତୁ ମୋ ସହିତ ଏତେ ସମୟ ଧରି କଥାବାର୍ତ୍ତା ହେଲୁ, ଅଥଚ ମୁଁ ତତେ ଚିହ୍ନି ପାରିଲିନି। ତୁ କିଏ ମାନବ?
ହା ହା ହା, ତୁ ମତେ ଚିହ୍ନି ପାରିଲୁନୁ?
ନା।
ତୁ ମତେ ଚିହ୍ନି ପାରୁନୁ ଏପର୍ଯ୍ୟନ୍ତ?
ନା ମାନବ, ମୁଁ ଜାଣିପାରିଲିନି।
ହା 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 ହା, ମୁଁ ହଉଛି କାଗଜ।
କାଗଜ? ତୋରି ଲାଗି ମୁଁ ଏ ସମାଜରେ ଅମର୍ୟାଦ ହେଇଗଲିଣି, ବଦନାମ ହେଇଗଲିଣି। ତୋତେ ମୁଁ ଛାଡ଼ିବିନି କାଗଜ, ତୋତେ ମୁଁ ଛାଡ଼ିବିନି।
ଆମର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।